ନୀଳଗିରିର ବର୍ତ୍ତମାନ ବିଜେପି ଦଳର ବିଧାୟକ, ସିଏ ଅଶ୍ରାବ୍ୟ ଭାଷାରେ ନୀଳଗିରି ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହୁଛନ୍ତି ଯେ ମୋ କଥା ମାନିଲେ ମୁଁ କିଛି କରିବିନି, ମୋ କଥା ନ ମାନିଲେ ମୁଁ ଆପଣଙ୍କୁ ଉପରେ ଆକ୍ସନ୍ ନେବି। ଇଏ ଆଜିର କଥା ନୁହେଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଜେଇ, ବିଭିନ୍ନ ସରକାରୀ ଅଧିକାରୀ, ଡାକ୍ତର ଏମାନଙ୍କ ପାଖରୁ ଶୁଣିବାକୁ ପାଉ ଯେ ଏ ପ୍ରକାର ସେମାନଙ୍କୁ ଅଶ୍ରାବ୍ୟ ଭାଷାରେ ସେ ଗାଳିଗୁଲଜ କରନ୍ତି। ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା ଯେ ସମାଜରେ ସମସ୍ତେ ବିଭିନ୍ନ ପଦପଦବୀରେ ଥାଇ ତାର ସେ ପାୱାରର ଅପବ୍ୟବହାର କରି, ସେ ପାୱାର କ୍ଷମତାକୁ ବ୍ୟବହାର କରି ଏମିତି ଲୋକମାନଙ୍କୁ ଏ ପ୍ରକାର ଅଶ୍ଳୀଳ ବ୍ୟବହାର କରିବା, ଖରାପ ବ୍ୟବହାର କରିବା ନିଶ୍ଚିତ ଭାବରେ ଗୋଟେ ଖରାପ କଥା। ବାକି ରହିଲା କାମ କରିବା କଥା। କାମ ସମସ୍ତେ ସମସ୍ତଙ୍କ ତାଙ୍କର ପରିସର ଭିତରେ ସେମାନେ କାମ କରୁଛନ୍ତି। ସେମାନଙ୍କୁ ଓଭର ପାୱାରିଂ କରିବା, ସେମାନଙ୍କୁ ବିଭିନ୍ନ ଚାପ ପ୍ରୟୋଗ କରିବା, ଏହାଦ୍ୱାରା ନିଶ୍ଚିତ ଭାବରେ କାମର ଅବକ୍ଷୟ ହୁଏ। କାମ କେବେ ସୁଚାରୁ ରୂପରେ ସମ୍ପାଦନ ହୁଏନି। ତେଣୁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ପ୍ରକାରର ଆଲୋଚନା ହେଉଛି, ଯାହା ହେଉଛି, ଏ ଅତ୍ୟନ୍ତ ଖରାପ କଥା। ଏଥିରେ ନିଜର ବାକ୍ ସଂଯମତା ରକ୍ଷା କରିବା କଥା। ବିଧାୟକ ନିଜର ପରିସର ଭୁଲିଯିବା ଅନୁଚିତ। ସିଏ ଜାଣିବା ଉଚିତ ଯେ ତାଙ୍କର କାମ କ'ଣ, ସିଏ ତାଙ୍କର ପରିସର କ'ଣ, ତାଙ୍କର କ'ଣ କରିବା ଉଚିତ, ଏସବୁ କଥା ଠିକ୍ ଭାବରେ ଜାଣିକରି ସିଏ କରିବା କଥା। ଏ ପ୍ରକାର ଯେଉଁ ନିଜର ଅଧିକାର ବାହାରେ ଅନ୍ୟମାନଙ୍କୁ ଧମକ ଦେବା ଏବଂ ବିଭିନ୍ନ ପ୍ରକାରର ଯେଉଁ ଅନୌପଚାରିକ କଥାବାର୍ତ୍ତା କରିବା, ଏହା ନିଶ୍ଚିତ ଖରାପ କଥା।
ଆଉ ଯେହେତୁ ଗୋଟେ ସରକାରୀ ଲୋକଙ୍କୁ ସେ ଏମିତି ଧମକ ଦେଉଛନ୍ତି, ସାଧାରଣ ଲୋକଙ୍କୁ ସେ କ'ଣ ବ୍ୟବହାର କରୁଥିବେ?
ନିଶ୍ଚିତ ଭାବରେ ଆପଣ ନୀଳଗିରି ଜନସାଧାରଣ ଜାଣିଛନ୍ତି, ବିଭିନ୍ନ ସମୟରେ ଯେଉଁମାନେ ଯାଆନ୍ତି, ବିଭିନ୍ନ ଅଧିକାରୀମାନେ ଯାଆନ୍ତି, ସେମାନେ କେମିତି କି ପ୍ରକାରର ବ୍ୟବହାର ଶିକାର ହୁଅନ୍ତି। କିଛି ଦିନ ତଳେ ମୁଁ ଶୁଣୁଥିଲି ଯେ ନୀଳଗିରିର ଡାକ୍ତରମାନଙ୍କୁ ମଧ୍ୟ ଅତ୍ୟନ୍ତ କଟୁ ଭାଷାରେ ସେମାନଙ୍କୁ ଭର୍ତ୍ସନା କରୁଥିଲେ। ବର୍ତ୍ତମାନ କରୋନା ସମୟରେ ସମସ୍ତ ଅଧିକାରୀମାନେ ନିଜ ନିଜର ଜୀବନକୁ ବିପନ୍ନ କରି ବିଭିନ୍ନ ପ୍ରକାର କାମ କରୁଥିଲା ବେଳେ ତାଙ୍କୁ ଏ ପ୍ରକାର ଅପବ୍ୟବହାର କରିବା ନିଶ୍ଚିତ ଭାବରେ ଗୋଟେ ଖରାପ କଥା। ଏଇଟା ଗୋଟେ ଚାରିତ୍ରିକ କଥା, ଏଇଟା ଗୋଟେ ନିଜର ବ୍ୟକ୍ତିଗତ ଇଏର କଥା। ସେଟାକୁ ନିଜରୁ ପରିବର୍ତ୍ତନ ନ କଲେ ସେଥିରେ ଅନ୍ୟମାନେ ପରିବର୍ତ୍ତନ କରିବା କଷ୍ଟ।
ଆଚ୍ଛା, ଆଗାମୀ ଦିନରେ ବିଜୁ ଜନତା ଦଳ ନୀଳଗିରି କିଛି ଆନ୍ଦୋଳନକୁ ଓହ୍ଲାଇବ କି ଏ ବିଷୟରେ କିଛି?
ଯଦି ସିଏ ତାଙ୍କର ସୀମା ବାହାରକୁ ଯାଆନ୍ତି ଏବଂ ସୀମା ଭିତରେ ନ ରହନ୍ତି ଏବଂ ସୀମା ଟପିକିରି ଏ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଜାରି ରଖନ୍ତି, ନିଶ୍ଚିତ ଭାବରେ ଜନପ୍ରତିନିଧି ହିସାବରେ, ଗୋଟେ ସରକାରୀ ଦଳର କାର୍ଯ୍ୟକର୍ତ୍ତା ହିସାବରେ ଆମେ ନିଶ୍ଚିତ ଭାବରେ ତାକୁ ବିରୋଧ କରିବୁ। ଏବେ ମଧ୍ୟ କରୁଛୁ। ଆଗାମୀ ଦିନରେ ସେ ଯଦି ତାଙ୍କ ସୀମା ଭିତରେ ନ ରହନ୍ତି, ଏହା ନିଶ୍ଚିତ ଭାବରେ ବିରୋଧ ହେବ ଏବଂ ତାଙ୍କୁ ବିରୋଧ କରାଯିବ।
କ'ଣ?
ଏ ଘଟଣା ଏକ ଦୁର୍ଭାଗ୍ୟଜନକ। ଲୋକପ୍ରତିନିଧିମାନେ ସେମାନଙ୍କୁ ତାଙ୍କର ଲିମିଟ୍ ଭୁଲି ଯାଉଛନ୍ତି। ଆମେ ବି ଲୋକପ୍ରତିନିଧି ଥିଲୁ, କିନ୍ତୁ ଆମେ ସରକାର ଆଇନ ପରିସର ଭିତରେ ଯାଉଥିଲୁ। ଏଇଟା ବୋଧେ ଏଇ ଯାହା ଘଟଣା ଘଟିଲା, ଇଏ ଆଇନ ପରିସର ବାହାରେ ଏବଂ ବେଆଇନ କାର୍ଯ୍ୟ ଏବଂ ଅନ୍ୟାୟ, ଏବଂ ଇଏ ପ୍ରତି ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଆଚ୍ଛା, ଏ ଯେଉଁ ସ୍ଥାନୀୟ ପ୍ରତିନିଧି ଜଣେ ଏମିତି ବ୍ୟବହାର କରିବା ଗୋଟେ ସରକାରୀ ଲୋକଙ୍କୁ, ଏଇଟା କ'ଣ ଠିକ୍ କି?
ଇଏ ଯେଉଁ ପରିସ୍ଥିତିରେ କରିଛନ୍ତି, କେଉଁ ପରିସ୍ଥିତିରେ ହେଇଛି ବ୍ୟବହାର ମୁଁ ତ ଜାଣିନି, କିନ୍ତୁ ଏ ଯେଉଁ କଥାରୁ ଜଣାପଡ଼ୁଛି ଅଡ଼ିଓରୁ, ଏ ପରିସ୍ଥିତି ଦୁର୍ଭାଗ୍ୟଜନକ ଏବଂ ଏଥିପାଇଁ ଏଇଟା କେବଳ ଆବଶ୍ୟକତା ନଥିଲା। ଯଦି କିଏ ଚୋରି କରିବ ଏବଂ ତାକୁ ସମର୍ଥନ କରିବା ପାଇଁ ବାଧ୍ୟ କରିବା ଆମେ ଅଫିସରକୁ, ତାହେଲେ ଆମ ବିରୁଦ୍ଧରେ ଆକ୍ସନ୍ ନେବା ଉଚିତ। ଆଇନ, law should take its own course.